ଦେଖନ୍ତୁ, ସେମାନେ ତାଙ୍କ ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଥିଲେ। ତାଙ୍କ ରସଗୋଲା 1868 ମସିହାରେ ତିଆରି। ଆମେ ଆମ ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଲୁ। ତାଙ୍କ ରସଗୋଲା ଠାରୁ ଆମ ରସଗୋଲା ସମ୍ପୂର୍ଣ୍ଣ ଅଲଗା। ଗୋପାଳ ଛୋଟରାୟ ତାଙ୍କ ପଥିକ ନାମକ ଆତ୍ମଜୀବନୀରେ କହିଛନ୍ତି ଯେ ବଙ୍ଗଳା ରସଗୋଲା ଖର ଖର, ଆମ ରସଗୋଲା ପୁଚ ପୁଚ। ଆମର ଧଳା, ବାଦାମୀ ଏବଂ ନରମ ରସଗୋଲା, ତାଙ୍କର ସ୍ପଞ୍ଜ ରସଗୋଲା ଧଳା। ତେଣୁ ଆମ ରସଗୋଲା ତାଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ଆମେ ଆମ ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଲୁ। ତେଣୁ ଯେଉଁ ବିବାଦ କଥା କହୁଛନ୍ତି, 1868 ମସିହାରେ ତାଙ୍କ ରସଗୋଲା ତିଆରି। ଆମେ ଯେଉଁ ପ୍ରମାଣ ଦେଇଛୁ, ଆମର ଦାଣ୍ଡି ରାମାୟଣରେ ରସଗୋଲା ଥିଲା। ଦାଣ୍ଡି ରାମାୟଣର ରଚନା କାଳ ହେଉଛି ବଳରାମ ଦାସଙ୍କର ପଞ୍ଚଦଶ ଶତାବ୍ଦୀର ଶେଷ ଆଉ ଷୋଡ଼ଶ ଶତାବ୍ଦୀର ଆରମ୍ଭ। ତେଣୁ ଆମର 500 ବର୍ଷ ତଳର ପ୍ରମାଣ ଆମେ ଦେଇଛୁ। କିନ୍ତୁ ଆମର ସବୁଠୁ ବଡ଼ ପ୍ରମାଣ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମ ରଥଯାତ୍ରା ନିକଟରେ ସରିଛି, ନୀଳାଦ୍ରି ବିଜେ ନିକଟରେ ଯାଇଛି। ଆମେ ସମସ୍ତେ ଶହ ଶହ ଟିଭି କ୍ୟାମେରା ଏବଂ ଲକ୍ଷ ଲକ୍ଷ ଦର୍ଶକଙ୍କ ସାମ୍ନାରେ ରସଗୋଲା ଭୋଗ ହେଉଛି ଭେଟ ମଣ୍ଡପଠାରେ ଜଗନ୍ନାଥଙ୍କ ପକ୍ଷରୁ ଲକ୍ଷ୍ମୀଙ୍କୁ। ତେଣୁ ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ ଗୋଟିଏ ଲୋକପ୍ରିୟ ସ୍ଲୋଗାନ ଆମର ସାଲେପୁର ରସଗୋଲାର ପ୍ରଶାନ୍ତ କର ତିଆରି କରିଛନ୍ତି। ସେଇଟା ଧୀରେ ଧୀରେ ଲୋକପ୍ରିୟ ହେଉଛି। ଏଇ ଯେଉଁ ଆବେଦନଟି କରିଥିଲେ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍, ତାଙ୍କର ସହଯୋଗୀ ଆବେଦନକାରୀ ଥିଲେ ଓଡ଼ିଶା ମିଷ୍ଟାନ୍ନ ବ୍ୟବସାୟୀ ମହାସଂଘ। ତେଣୁ ଏଇ ଦୁଇ ଜଣଙ୍କ ଆବେଦନ ଏବଂ ଆମେ ଯେଉଁ ତଥ୍ୟ ପ୍ରମାଣ ଦେଇଥିଲୁ, ତା ଫଳରେ ରସଗୋଲା ଆଜି ଜିଆଇ ମାନ୍ୟତା ପାଇଛି। ରସଗୋଲା ଓଡ଼ିଶାର ନୁହେଁ ବୋଲି ଯେଉଁ ବିବାଦଟି ଚାଲିଥିଲା, ଅନିତା ସାବତ ସୋସିଆଲ ମିଡ଼ିଆରେ ଗୋଟେ କ୍ୟାମ୍ପେନ୍ କରିଥିଲେ 2015, ଯେଉଁ ବର୍ଷ ନବକଳେବର ହେଲା, ଯେ ରସଗୋଲା ଦିବସ ପାଳନ ଆରମ୍ଭ ହୋଇଥିଲା ସେଇ ବର୍ଷ ନୀଳାଦ୍ରି ବିଜେ ଅବସରରେ, ଏବଂ 4 ବର୍ଷ ପାଳନ ହେବା ପରେ ପଞ୍ଚମ ବର୍ଷ ମଧ୍ୟ ନିକଟରେ ପାଳନ ହେଇଛି। ତା ଫଳରେ ସୋସିଆଲ ମିଡ଼ିଆରେ ମଧ୍ୟ ବାର୍ତ୍ତା ଖୁବ୍ ଭଲ ଭାବରେ ଯାଇଛି ଯେ ରସଗୋଲା ଓଡ଼ିଶାର। ତେଣୁ ଧୀରେ ଧୀରେ ବଙ୍ଗଳାର ସ୍ୱରଟା ଚୁପ୍ ହୋଇଯାଇଥିଲା। ଆଜି ତା ଉପରେ କେବଳ ଗୋଟିଏ ମୋହର ବାଜିଲା, ଜିଆଇ ରେଜିଷ୍ଟ୍ରିର ସାବ୍ୟସ୍ତ ହେଲା ଯେ ବଙ୍ଗଳା ରସଗୋଲା ହେଉଛି ଯେପରି ସ୍ୱତନ୍ତ୍ର, ସେ ପାଇଁ ସେ ବାଂଲା ରସଗୋଲା ପାଇଛନ୍ତି। ଓଡ଼ିଶା ରସଗୋଲା ମଧ୍ୟ ସ୍ୱତନ୍ତ୍ର, ସେ ପାଇଁ ଆମେ ଓଡ଼ିଶା ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଲୁ। ତାଙ୍କ ରସଗୋଲା 1868 ମସିହାରେ ହେଇଥିଲା ବେଳେ ଆମର ତଥ୍ୟ ପ୍ରମାଣ ଅନୁଯାୟୀ ଅନ୍ୟୁନ 500 ବର୍ଷ ତଳର ଆମର ରସଗୋଲା, ଏବଂ ରସଗୋଲା ଜଗନ୍ନାଥଙ୍କ ସୂତ୍ରରେ ଓଡ଼ିଶାର ଥିଲା, ଅଛି ଏବଂ ଆଗାମୀ ଦିନରେ ରହିବ।